ବିଶ୍ୱରେ ବଢ଼ି ଚାଲିଛି ବେରୋଜଗାରୀ। ସମଗ୍ର ବିଶ୍ୱରେ 40.2 କୋଟି ଲୋକ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ କାମ ମିଳୁନାହିଁ। ଅନ୍ତର୍ଜାତୀୟ ଶ୍ରମ ସଂଗଠନର ଚାଞ୍ଚଲ୍ୟକର ରିପୋର୍ଟ। ଆଉ ରିପୋର୍ଟ ଅନୁସାରେ 18.6 କୋଟି ଲୋକ ସମ୍ପୂର୍ଣ୍ଣ ବେକାର ହୋଇ ବୁଲୁଥିବା ବେଳେ 13.7 କୋଟି ଲୋକ କାମ ପାଇଁ ନିଜକୁ ଉପଲବ୍ଧ କରିପାରିନାହାନ୍ତି। 7.9 କୋଟି ଲୋକ କାମ ଖୋଜି ଖୋଜି ହତାଶ ହେଲେଣି, ତେଣୁ ସେମାନେ କାମ ଖୋଜିବା ବନ୍ଦ କରିଦେଇଛନ୍ତି। କରୋନା ମହାମାରୀ ପରେ କାମ ଖୋଜୁଥିବା ଲୋକଙ୍କ ସଂଖ୍ୟା ବଢ଼ିଥିଲା। ମହାମାରୀ ଦୂର ହେବା ପରେ ସ୍ଥିତିରେ ଧୀରେ ଧୀରେ ସୁଧାର ଘଟୁଛି। ଚାକିରି ଅଭାବ ସ୍ଥିତି ସ୍ୱାଭାବିକ ହେବା ଲାଗି ଆହୁରି 2 ବର୍ଷ ସମୟ ଲାଗିପାରେ ବୋଲି ଆଇଏଲ୍ଓ ଆକଳନ କରିଛି। ବିଶ୍ୱସ୍ତରରେ ବେକାରୀ ହାର 5%, କିନ୍ତୁ ଯୁବପିଢ଼ିଙ୍କ ମଧ୍ୟରେ ସେ ହାର 12.6% ଭଳି ଚିନ୍ତାଜନକ ସ୍ତରରେ ରହିଛି। ବିଶ୍ୱରେ ବଢ଼ି ଚାଲିଛି ବେରୋଜଗାରୀ। ସମଗ୍ର ବିଶ୍ୱରେ 40.2 କୋଟି ଲୋକ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ କାମ ମିଳୁନାହିଁ। ଅନ୍ତର୍ଜାତୀୟ ଶ୍ରମ ସଂଗଠନର ଚାଞ୍ଚଲ୍ୟକର ରିପୋର୍ଟ। ଆଉ ରିପୋର୍ଟ ଅନୁସାରେ 18.6 କୋଟି ଲୋକ ସମ୍ପୂର୍ଣ୍ଣ ବେକାର ହୋଇ ବୁଲୁଥିବା ବେଳେ 13.7 କୋଟି ଲୋକ କାମ ପାଇଁ ନିଜକୁ ଉପଲବ୍ଧ କରିପାରିନାହାନ୍ତି। 7.9 କୋଟି ଲୋକ କାମ ଖୋଜି ଖୋଜି ହତାଶ ହେଲେଣି, ତେଣୁ ସେମାନେ କାମ ଖୋଜିବା ବନ୍ଦ କରିଦେଇଛନ୍ତି। କରୋନା ମହାମାରୀ ପରେ କାମ ଖୋଜୁଥିବା ଲୋକଙ୍କ ସଂଖ୍ୟା ବଢ଼ିଥିଲା। ମହାମାରୀ ଦୂର ହେବା ପରେ ସ୍ଥିତିରେ ଧୀରେ ଧୀରେ ସୁଧାର ଘଟୁଛି। ଚାକିରି ଅଭାବ ସ୍ଥିତି ସ୍ୱାଭାବିକ ହେବା ଲାଗି ଆହୁରି 2 ବର୍ଷ ସମୟ ଲାଗିପାରେ ବୋଲି ଆଇଏଲ୍ଓ ଆକଳନ କରିଛି। ବିଶ୍ୱସ୍ତରରେ ବେକାରୀ ହାର 5%, କିନ୍ତୁ ଯୁବପିଢ଼ିଙ୍କ ମଧ୍ୟରେ ସେ ହାର 12.6% ଭଳି ଚିନ୍ତାଜନକ ସ୍ତରରେ ରହିଛି।